ଆମ ଭାଇ ପାଇଁ ଝିଅ ଦେଖିବାକୁ ଯାଇଥିଲୁ। ଝିଅ ଦେଖିବାକୁ ତୁ ଯିବୁ ନା ସେ ତା ପାଇଁ ତମକୁ ଦେଖିବାକୁ କିଏ ଆଇବେ?
ସବୁ ସିଏ ମୋର ଯାଟା ଏଡ଼େ ସୁନ୍ଦର ବୋଇଲେ ମୋର ଝିଅଟା, ତାଙ୍କ ଦିଅଟା କେଡ଼େ ସୁନ୍ଦର ନ ହେଇଥିବ।
ଚାଲ ଯିବା।
ଖାଲି ବି ସିମ୍ପଲ ସିମ୍ପଲ ଦଉଛି।
ହଉ ହଉ ମା, ତୁ ଆହୁରି ଭିବା ଯା, ଆମେ ଯେତିକି ଅଛି ଭଲ ଅଛି, ମୋ ପାଇଁ ସୁନ୍ଦର ଅଛି ତ ଆଉ କେତେ ରଙ୍ଗ କାଣ୍ଡ ଆଜିବା। ଚାଲ ଚାଲ। ମନ ପାଇଲା ତତେ?
ବଢିଆ।
ହଁ।
ଯେମିତି ଦାଦାଙ୍କୁ ମନ ପାଇଲା କି ନାହିଁ, ମତେ ମନ ପାଇଗଲା।
ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ଶୁଭ କାମରେ। ସେଟା କ'ଣ, ସେଠି ପହଞ୍ଚିଲା ପରେ ଜଣା। ଚାଲନ୍ତୁ ବାହାରିବା ଏବେ। ଆମେ ସହ ପରିବାର ସମସ୍ତେ ଯାଉଛୁ। କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
A few moments later.
ତ ବର୍ତ୍ତମାନ ଦେଖନ୍ତୁ, ଏଠି ବାପା ଝିଅ ଚୁଲିଣ୍ଡା ପରେ ତିନି ଜଣ ବଇଛନ୍ତି, ଖାଉଛନ୍ତି। ତୁ କେମିତି ବଇଛୁ ରେ ଡିପ୍ସି?
ବସିବା ପାଇଁ।
ଦେଖନ୍ତୁ, ସକାଳୁ ସକାଳୁ ମାତ୍ର ହେଇଛି 9:30 ଟାଇମ୍, ଆଉ କ'ଣ ମାରୁଛନ୍ତି ଦେଖନ୍ତୁ। ଭାତ, ଡାଲି, ଆଚାର, କଦଳୀ ଆଳୁ ଭଜା, ଘାଣ୍ଟ। ଇସ୍, କି ପାଗ ବଇଲେ। ପାଣି, ଓ ପାଣି ବି। ତୁ ଯୋଉ ହଉଛୁ ଲୋ କୁକୁଡ଼ା ଖାଇ।
ମତେ କହୁଛି ଦୀପସିଂ ଡାଡି, ମତେ ଏଥର ଦିଅ, ମୁଁ ଭିଡ଼ିଓ କରିବି। ମାତ୍ର ଭିଡ଼ିଓକୁ ଏମିତି ହଲେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ହସା ମାରୁଛି ମତେ।
ଏ ଦେଖୁନ, କୁକୁଡ଼ା ଖାଇ କେମିତି ବଇଛି। ନାଇଁ, ତାଙ୍କେ କରିବେନି, ଠିଆ କରିବେନି। ତ ଏଇଠି ତ ବାପା ଝିଅ ତିନି ଜଣ ଖାଉଛନ୍ତି।
ନା, ମୁଁ କରିବିନି। ତମେ ଟିକେ ଆସ, ଖାଇଦବ ସରି।
ନାଇଁ ହେ, ମତେ ଇଚ୍ଛା ଲାଗୁନି ସକାଳୁ।
ଖାଇଦିଅ, ଖାଇଦେଲେ ନହେଲେ ନାଇଁ, ଦେହ ଜଲ୍ଦି ଖାଇବ।
ମୁଁ କେବେ ଖାଇଛି ମୋ ଜୀବନରେ 9:30ରେ?
ଦେହ ଖରାପ ହେଇଯିବ।
ହଉ, ଖାଅ, ଦେଖିବା ତାପରେ। ଏପଟେ ଦେଖନ୍ତୁ, ସବୁ ରେଡ଼ି ହଉଛନ୍ତି।
ଆମ ବୋଉ ପିଲାରୁ ଆଗ ଏମିତି ବସିକି ଖାଇବାଟା ନା କି ନା ଘରେ ଶିଖିଛନ୍ତି କି ତମର?
ଏ ମମି, ବୋଉ କାଲୁଣି ହେଲା ନା କିଛି? ତାକୁ କହିଲି ପରା ବେ, ତମ ନିଜ କାନରେ ଶୁଣିଥିବ। ସେ ଭଲ ବୋଲିକି କହିଲେନି ଆକୁ ଏ ତାକୁ।
କିଏ ଭଲ ହବ?
କାହାର ମନ ଦେଇକି ଥାଉଛୁ ଗୋ? କାହାର ମନ ଦେଇଥାଉଛୁ? ପମ୍ପ ପାଖରେ, ପମ୍ପ ପମ୍ପ ତ ଜଣା ନାହିଁ। ପମ୍ପ ପାଖରେ, ପମ୍ପ ନା ଟମ୍ ଟମ୍।
ହଉ, thank you.
ସେ ମୋର ହିରୋ ପରା।
ହିରୋ ନା? ତତେ କିଏ ବି ପସନ୍ଦ କରିବ ଏମିତି ବୁଢୀ ଲୋକଙ୍କୁ ଦେଖିକି?
ଏ।
ଜାଲ ମାକଡ଼ି ମୁଇଁ ଜାଲ କୁକୁଡ଼ା ଖାଇ।
କୁକୁର ଖାଇବନି।
ଖାଇ।
କୁକୁର ଖାଇବନି।
ଜାଲ।
କୁଡ଼ିଆ ଖାଇବେ ହେଲା।
ଜାଲ କତୁକ ଖାଇ, ଜାଲ ଦାତି ଖାଇ, ଜାଲ କୁମ୍ଭୀର ଖାଇ। ଇଏ କହି ପାଇଁ ମାଡ଼ ଲାଗୁଛି ମୋ ସାଙ୍ଗେ, ମୁଁ ସବୁ ଜାଣି। ଇଏ ଟିକେ ତା ପାଖରେ ଭଦ୍ର ହବ।
ହଁ।
ଆଉ ଦେଖି, ଇଏ ଟିକେ କହିଦେଲେ ତାକୁ ଫୁଲି ଯାଉଛି।
କିଏ ଭଲ ହବ?
ମା ଦୀପ୍ସି ମା, ଏ କିସ ଯାଉଛି ସିଆଡ଼େ ଯା। ମତେ ଯିଏ ଭଲ ଦୋଷ, ମୁଁ ତାକୁ ଭଲ ବୋଲିବି।
ହଁ, ଅସୁନ୍ଦର ଦୋଷ ହେଲେ ବି ତୁ ତ ନିଜ ସୁନ୍ଦର।
କେ କହିବ?
ହଁ, ତୋ ମୁଣ୍ଡ ଯାକ ଏମିତି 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 କିସ ହଉଛି? ବୁଢୀ ଭଳିଆ, ତ ବୁଢୀ ଭଳିଆ ଦୋଷୁ।
ମୋର ହିରୋ ହିରୋଣୀ ନାତୁଣୀ ମନେ।
Thank you heroine କହିବା ପାଇଁ।
ହିରୋ ନାତୁଣୀ ବୋଲେ ସାଙ୍ଗେ ସାଙ୍ଗେ ଜାଣିଛ। ବା ଏମିତି ହଉଛି ମାମା, କ'ଣ ହଉଛି? ଖ ଖ ହଉଛୁ, ଖାସ ହଉଛି କି କ'ଣ ହଉଛି ମା?
ଖାସ ହଉଛି।
କ'ଣ ପାଇଁ ଖାସ ହଉଛି ଗୋ ଧନ?
ମୁଁ କୋଲ୍ଡ କଫି କରିକି ପିଇଥିଲି, ଏବେ ଖାସ ହଉଛି।
ଓ, କୋଲ୍ଡ କଫି ପିଇଲା ଖାସ ହଉଛି। କି ପାଇଁ ପିଉଛୁ କୋଲ୍ଡ କଫି? ନ ପିଇଲେ ହେବନି?
ଦିଦି କହିଲେ।
ଆଉ ଦିଦିର କଥାରେ ତ ଉଠୁଛୁ ବସୁଛୁ ଆଉ, ବୁଝିଲୁ କି?
ଦିଦିର କଥା ମୋ ମନ ପକଉଛି।
ମନେ ପକଉଛୁ, ତା ତ ଲାଗୁଛୁ ତ ବେଶୀ। ଘରକୁ ଆଇଲେ ତ ତୋର ଦମ ଅଧିକ ଯାଉଛି। ବୋଉ ସାଙ୍ଗରେ ମିଶିକି ତ ମୋ ପିଲାଟାକୁ ଗାଳି କରୁଛ ଦି ଜଣ ମିଶିକି, କି ପାଇଁ ହେଲ? ପାପ ନାହିଁ ସେ କି?
ତମର ସେ ବଡ ପିଲା ନାହିଁ, ସେ ମମିଙ୍କର ବଡ ପିଲା ସେ, ମୁଁ ତମର ଅକା।
ଓ, ତୁ ମୋର କି ସେ ମମିଙ୍କର? ତୁ ବାଣ୍ଟ କୁଟା କରିଦେଲୁ ବୋଲେ କେବେଠୁ? କାଲି ସକାଳେ ଜନ୍ମ ହେଇଛୁ ମୋ ପିଲା। କେତେ ଭଲ ପାଉଥିଲି ତାକୁ ସମସ୍ତେ। ଚାଲ ହେ ଯିବା। ହଁ ମା, ଘଡ଼ି ତ ଦେଖିକି ସମସ୍ତେ ଛାନିଆ ହେଇଯିବ ମା, ଏଟା କିସଟା ପିନ୍ଧୁଛି ବୋଲିକି। ଏଇଟା ଘର, ଏଟା ଯାତ୍ରା ଫାତ୍ରା ପିନ୍ଧିବାର, ଏଟା ପିନ୍ଧିବାର ନାହିଁ। ଏଟା ଫଟି ଦଉ ମୋ ଖାଲି ଗାଳି କରୁଛୁ ପିଲାକୁ। କଣ ହେଲା, ଗାଲ ଫଟି ଦି ବୋଲଛୁ? ଓହୋ।
ଲିପଷ୍ଟିକ୍ ଟିକେ ଲଗା ଗୋ।
ପାଣି
ବୋଉ, ଟିକେ ଲିପଷ୍ଟିକ୍ ଦେ ମତେ। ବୋଉ, ଲିପଷ୍ଟିକ୍ ଟିକେ ଲଗା ଯା।
ଓଡ଼େ ଓଡ଼େ, କଥା ନ ଶୁଣିବା ପିଲା କିସ?
ମୋର ପିଲା କଥା ସୁସ୍ଥ ହେଇଯାଇଥିଲା।
ତାପରେ ଟିକେ କହୁଛି କଣ ନା ସାନ ସାନ ଆଗ ଭଲ ବୋଲି କହୁଛି, ମାତ୍ର ସେ ତା ଗୁଣକୁ ନାହିଁ କି ଗୁଣକୁ ନାହିଁ।
ହଇରେ, ଗୁଣକୁ ନାହିଁ କି ଗୁଣକୁ ନାହିଁ।
ଗୁଣକୁ ନାହିଁ, ଗୁଣକୁ ନାହିଁ, ଗୁଣକୁ ନାହିଁ।
ଚାଲନ୍ତୁ ଏବେ ଯିବା। ଆଉ ଦେଖନ୍ତୁ ସାର୍, ଆମ ସାଥେ ଖାଲି ରେଡି ଏକା ହଉଛି ସାର୍। ତାକୁ ଆମ ବୋଉ ଟିକେ ଲିପଷ୍ଟିକ୍ ଦେ ବୋଲି ଲଗା ଗୋ ଲିପଷ୍ଟିକ୍ ଟିକେ।
ତୋର ବାପା କେବେ ଆଣିଥିନି ଆଉ।
ଏ ବାପା, ତୁ ତ ନିଜେ କିଣିକି ଲଗେଇବୁ। ତୋର ପାଖରେ ତ ହବ। ଆମ ବୋଉ ପାଖରେ କାଟା କାଟା ପଇସା ଜାଣିଛ ନା? କଳନ୍ତର କଳନ୍ତର ବୁଲୁଛି ଆମ ବୋଉ ପଇସା।
ବାପା ଦେଇଥିଲା ନାଇଁ କି? ଆର
ଏ ଯଦି କଳନ୍ତର ବୁଲୁଛି ନା, ସତ କଥା କହିଲୁ ଯଦି ଇଏ ଫେରେ ଇଏ ଦେଖ, ଏଇଟା ମୁଁ ଜଣେ ଇଏ ପଡେ ଆଉ ବୋଉ କଳନ୍ତର ଫଳନ୍ତର ବୁଲି କରୁଛି, ମୁଁ ଜାଣିଛି।
ଆର ବାପା ଲୋକ ଯାଉ।
ମୁଁ ମତେ ଜାଣିନଥିଲି, ଆମ ଗାଁ ଲୋକ ଯାକ କହୁଥିଲେ ତମ ବୋଉ କଳନ୍ତର ଦଉଛି ବୋଲି। ମୁଁ କହିଲି ଏତେ ହଁ, ଝିକି ଝିକି ପିଟିବ।
ଡାକି ଆଣେ, ଝିକି ଝିକି ପିଟିବି। କିଏ ସେଇଟା?
ଇଏ ପଇସା ବାଲାଟା ହେଲା, ପଇସା ଫୁଲ ରଖିଥିବ। ଦେଖୁନ, ରାଣୀ ହାର ନା କି ଏଇଟା? କି ହାର ଏଇଟା?
ହାର ତ ହାର, ରାଣୀ ହାର।
ପିନ୍ଧିଛି। ଏଇଟା ବୁଢୀ କାଳର ହାରଟା ଏଇଟା ଜଣା ପଡୁଛି।
କରିଦେ ବାବୁ ଗୋଟେ।
କେତେ ମୋଟାଟା କହ, ତୁ ସାଇଜ ଦେଇଥା।
ଶୁଣ ଶୁଣ, ତୁ କରିଦେ ତୋର, ଆଉ ମୁଇଁ ମଲା ବେଳକୁ ତୋ ଝିଅ
ଦେଖେ କିନ୍ତୁ କାମ ଯାହା କହୁଛି।
ଆଉ
କାଇଁ ଫାଲତୁ କଥା କହୁନି।
2 ଦିନ 2 ଦିନ ହେଲେ ପିନ୍ଧିବି।
ଆମ ମା ଝିଅ ଦେଖେ ଲିପଷ୍ଟିକ ଲଗାଲେ।
ଆସରେ, ଗାଳି କରିବେ।
ବାପରେ, କି ପାଇଁ ମୁଁ ଦିଟା ଝିଅ ଜନ୍ମ କଲି କେଜାଣି।
ଆଉ ତିନି ଚାରିଟା ପୁଅ ଜନ୍ମ କଲୁ ନାଇଁ, ନହେଲେ ଜାଣ କରିଦେଲେ ଖା ହେଲେ କାଲିଠୁ।
ଚାଲ ଚାଲ।
ଚାଲି ଭାଇ।
ଚାଲରେ ଝିଅ।
ତୁ ଆଗ ଯା, ତୁ ଆଗ ତ ଗଲୁ ଯା ଛାଡ଼େ ତୁ।
ଯାତ୍ରା ମୁଟି।
ମୁଟି, ମୋର ବୋଉ ମୁଟି, ତୁ ତ ମୁଟି।
ସିଏ ଗୋଟେ ଜଗିକି ଥାଉଛି।
ସେ ଜଗିକି ଥାଉଛି, ତମର ଆଜ ସରିବ ନାହିଁ। ଏ ଝିଅ ଦେଖିବାକୁ ତୁ ଯିବୁ ନା ସେ ତା ପାଇଁ ତମକୁ ଦେଖିବାକୁ କିଏ ଆଇବେ?
ଇମ୍ପ୍ରେସ ହବ ସିଏ। ମୋର ଯାଟା ଏଡେ ସୁନ୍ଦର ହବ ବୋଇଲେ ମୋର ଦିଅରଟା, ତାଙ୍କ ଦିଅରଟା କେଡ଼େ ସୁନ୍ଦର ନ ହେଇଛି।
କବାଟ ଦେଖି ପଛୁ।
ହଁ, ଦିଗ ଦିଗ, ତମେ ତିନି ଲୋକ ଯାଅ, ଚାରି ଜଣ ଚାଲ ଯିବା।
ଖାଲି ବି ସିମ୍ପଲ ସିମ୍ପଲ କା ଦଉଛି।
ହଉ ହଉ ମା, ପୁଅ ଆହୁରି ଭିବା ଯା, ଆମେ ଯେତିକି ଅଛି ଭଲ ଅଛି, ମୋ ପାଇଁ ସୁନ୍ଦର ଅଛି ତ ଆଉ କେତେ ରଙ୍ଗ କାଣ୍ଡ ଆ ଯିବା।
ଚାଲ, ହେଇଗଲା ଅନ୍ଧାର, ଯିବା ଏବେ ଉଜ୍ଜଳ।
ଚାଲ ଚାଲ, ତମେ ଆଗେ ଲେଟ୍ କରୁଛ, ଚାଲ।
ଏ ଘର ଘେଡ଼ା ଦେ ବାବୁ, ଘେଡ଼ା ଦେ। ଆସ।
ଏ ବୋଉ, ଆମେ ଆଇପାରିବୁ ଗୋ ଆମେ?
ଆଇପାରିବୁ, ଇ ଘେଡ଼ା ଦେଇକା।
ବାପା, ଦେଖି ହଉଛି ଦେଖୁନୁ।
ଏ ବୋ, ସେ ମ୍ୟାରେଜ କେ ସେଟା ଏମିତି ହବ, ସେ ମ୍ୟାରେଜ କେ ସେଟା ଏଇଟା କି ଧରେ।
ହଁ, ସିନ୍ଧିଆ ଗାଇ ଥାଉଛି, ଚାଲ ଯିବା।
ଷ୍ଟାଇଲ ମାରଛି।
କିଏ?
ବୋ, ଷ୍ଟାଇଲ ମାରି।
ଚାଲ ଚାଲ।
ସେ ବୋଉ ପିଲା ଦେଖିବାକୁ ନଉଛ ଚଲେଇ ଚଲେଇ।
ହଁ।
ବୋଉ ପିଲା ଦେଖିବାକୁ ନଉଛ ଚଲେଇ ଚଲେଇ।
ଆମେ ଚଲି ଚଲି ଆଗେ ନେବୁ, ଚାଲି ଚାଲି ଗଲା ସୁନ୍ଦର ହେଲା।
ହଁ, ସୁନ୍ଦର ନା ଚୋପା।
ଚାଲି ଚାଲି ଗଲା ସୁନ୍ଦର, ଚାଲି ଚାଲି।
ଚାଲି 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 ଚାଲି।
ତୋର ବାପ ନା ଏଇ ବାଟରେ।
ତା ତଳ ଆଡ଼େ ଚାଲ। ଆକ୍ଚୁଆଲି ଆମର ସାଇକି ଆସିବାକୁ ଗାଡ଼ି ସୁବିଧା ନାହିଁ। ସୁବିଧା ନାହିଁ ବୋଲେ କ'ଣ ବା, କିଏ ଭିତରେ ପୁରିବ, ବ୍ୟାକ୍ କରିବ, ବିରକ୍ତ। ସେଥିପାଇଁ ଆଗରେ ଗାଡ଼ି ଅଛି, ଆଗରେ ଗାଡ଼ି ଅଛି। ହଁ, ସିଙ୍ଗଲ ରୋଡ଼ ଦେଖ, ଆପଣମାନଙ୍କୁ ଦେଖାଉଛି, ହସିବେ ଆପଣମାନେ ମଧ୍ୟ। ରାସ୍ତା ଏତିକି। ଏବାରେ ଟିକେ ଭଲ କରୁଛନ୍ତି, କାଲି ନା ପରଦିନ ଭଲ କରୁନି ରାସ୍ତାଟା ଟିକେ।
ମିଷ୍ଟି ତ ସାଙ୍ଗ, ଏ ମିଷ୍ଟି ତ ସାଙ୍ଗ।
ମୁଁ ଆଗରେ ବସିବି ଡାଡି।
ହଁ, ତୁ ଆଗରେ ବସ। ବସିବା ପାଇଁ କି ଦଉଛ? ଆଗରେ ବସିବି, ପଛରେ ବସିବି। ଆସ ବାବୁ, ଆସ ଭିତରକୁ ଆସ। ଆରେ ତୁ ଛାତ ଉପରେ ବସେ, ଉପରେ ବସ ପଡେ, ଚେୟାର ଗୋଟେ ଆଣିବି, ଉପରେ ବସ ପଡେ। ଚାଲ ଚାଲ। ଏ ମେଚେ ଲିପଷ୍ଟିକ ଦେଖିଲ ନା? ବୋଉ ମେଚେ ଲିପଷ୍ଟିକ ଲଗେଇଛି ଲଗେଇଛି।
ଏତେ ଗୁଡେ ଲିପଷ୍ଟିକ କୋଉଠୁ ଆଇଲା?
ବୋଉ ଲଗେଇଛି ପରା, ଦେଖିଲୁ?
ଏଟା ତମେ ପିନ୍ଧୁ, ତମେ ଲଗେଇଛ ନା କିସ?
ନାଇଁ କଥା ନା, ମୁଁ ଲଗେଇନି, ବୋଉ ଆଗା ଲଗେଇଛି।
କପଡ଼ା ଖାଇକି।
ସେମାନେ ବାହାରି ପଡ଼ିଲୁ ଏବେ।
ନେମା।
କି ହେଲା, ମାରିକି ବସୁଛୁ କି ମାରାମାରି କରୁଛୁ ଲୋ?
ସାଙ୍ଗମାନେ, ଏଇଟା ହଉଛି ଆମ ଗାଁର ହାଟ, ଯୋଉଟାକି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଖାଲି ହାଟ ଦେଖେଇବି ବୋଲେ ଖାଲି ହାଟ ଏକା ଦୁଶୁଛି। ବାଃ।
ଇଆଡ଼େ କର, ଇଆଡ଼େ।
ଆମ ବୋଉ ବଇଛନ୍ତି ସେପଟେ।
ଟିକେ ପଣସ ଟିକେ ମୁଁ ଦେଖୁଛି ସବୁଆଡେ, ପଣସ ଟିକେ ମିଳିଗଲେ ଖାଇଦେବି ବୋଲିକି।
ପଣସ ଏଇଟା କି ପଣସ?
ଏଇଠି ଲୁବୁନ ବେଟା ଆଉ ଏଇଠି ଦିଟା ବେଟା।
ଇଏ କଣ ଯେଟା ତରଭୁଜ।
ଏଇଟା ହଉଛି ରିଏଲ ହାଟ। ଖାଲି ବେଗ ପତ୍ର, ଶିକା ଆଉ କଣ କଣ ବିକ୍ରି ହଉଛି। ଏଇଠି ଚଣା, ଏଇଠି ଘଣ୍ଟା, ଟର୍ଚ୍ଚ ଲାଇଟ୍, ଏଇଠି କଦଳୀରେ ବାପା କେତେ କଦଳୀ, ଏଇଠି ଚୁଡ଼ି, ବାଦାମ।
କଦଳୀ ଶସ୍ତା ନାଇଁ?
ହଁ, କଦଳୀ ଶସ୍ତା ଏଇଠି। ଦେଖ ଦେଖ କେମିତି କଦଳୀ ବିକୁଛନ୍ତି। କି କିଣିକି ନଉଥିବେ ନା ଏମିତି ବିକି ବିକି ପଳଉଥିବେ, ମାନେ ଧରିକି ନଉଥିବେ।
ସମସ୍ତେ ନଉଛନ୍ତି ନା ଆଉ। ଏଇଟା କର କରମଙ୍ଗା ନା କିଛି?
ନାଇଁ, ବିଲାତି ବାଇଗଣ।
ଖାଇକି।
ବିଲାତି ବାଇଗଣ ଏଇଟା। ଆପଣମାନଙ୍କୁ ଦେଖେଇଲି ଆମ ଗାଁର ହାଟ, ଏବେ ଯିବା ଆଗକୁ।
ସାଇଲେଣ୍ଟ ଅଛ ଡିପ୍ସି ମିଷ୍ଟି ପଛଆଡ଼େ ଚୁପଚାପ ପୁରା ଦେଖ, କିଛି ନ ଜାଣିଲା ବେଳେ ପଡୁଛି ଦି ଜଣ ଯାକ। ଦିଲ କିନ୍ତୁ ମାଡ଼ ଗଲା ଦେଖ, ହସୁଛି।
ଆମ ନନା ଟିକେ ହେଲେ ଜାଣୁନି, ଜାଣିଛୁ ନା?
ହଁ, ଖାଲି ତ ତୁଆ କରୁଛୁ ଆଉ।
ସେ ଗାଧେଇଛି କି?
କିଏ?
ବୋଉ ଆକା।
ଗାଧେଇନୁ ନ ଗାଧେଇକି ଆଇଛୁ କି? ସେ
ସାବୁନରେ ମୁହଁ ଧୋଇଲା, ଆଉ କିଛି କରିବ, କେତେବେଳେ ଗାଧେଇବ?
ସତ ନାଇଁ ସେ ଲାଜ ସରମ ଟିକେ ଲାଗୁନି, ନ ଗାଧେଇକି ଆଇଛୁ।
ଆଲୁ ବୁଲୁ ଗାଧେଇଛି କି?
ତୁ ଗାଧେଇନୁ ଏ? ଆଉ କାହିଁକି ତୁ ଭଲ 2-4 ଦିନ ପରେ ଗାଧେଇବ ଥାଉ।
ସକାଳ 6ଟା 10ରେ ଗାଧେଇଛି।
ନାଇଁ ବୋଲୁଛୁ। ହଁ, ଆମ ନନାକୁ ବାୟା କରିଦେଲ ରେ ଲାଗି।
ଖାଲି ଧାଇଁଆ କା ବୋଲଛି।
ଧାଇଁଆ ବୋଲଛି ବୋଲେ ଆଉ।
ପାଦ ପକାଇଲା କେ?
ଦେଖିକି ଆସ, ଗାଡି ଯାକ ଆସୁଛି। ଟିକେ ଗୋଡ଼ ତଳେ ଦେ ମା, କେତେ ଗୁଡେ ଆଣିଲେ ଏଇଟା?
ଦ।
ନାଇଁ ବାବୁ, ଚେୟାର ଅଛି କିରେ ତମ ଗାଡ଼ିରେ? ଉପରେ ଗୋଟେ ଚେୟାର ଗୋଟେ ପକେଇ ଆମ ବୋଉ ବସେଇବା, ନହେଲେ ହବ ନାହିଁ। ଗୋଟେ ବାଧା କରିଦଉଛି ଆମ ବୋଉ। ହଲ ରେ ପିଲା, ଏକ ଝିଅ ଉପରେ ହଲ।
ଆରେ ଲୁବୁନୁ ଆସ।
ବାହାରକୁ ଆଇଲେ ଭିତରେ ଝିଅ। ତ ସାଙ୍ଗମାନେ, ବାଟରେ ଆମେ ଟିକେ ଓହ୍ଲେଇ ପଡ଼ିଲୁ ଆଉ ଟିକେ ପିଲାକୁ ବାନ୍ତି ବାନ୍ତି ଟିକେ ଲାଗିଲା, ସେଥିପାଇଁ ଆମେ ଓହ୍ଲେଇ ପଡ଼ିଲୁ। କିସ କହୁଥିଲ ଡିପ୍ସି? କାଇଁ?
ମତେ ଲାଗୁଛି କି?
ଏକଲା ଅଛୁ କାହିଁ କହୁଛୁ ତାକୁ? ତ ସାଙ୍ଗମାନେ, ଆମେ ଯୋଉଟା ଦେଖିବାକୁ ଆସିଥିଲୁ ଦେଖି ସାରିଲୁ ଆଉ ଆମେ ପଳଉଛୁ। ଆପଣମାନଙ୍କୁ ଆମେ ସେ ଜିନିଷଟା ଦେଖେଇ ପାରିବୁନି କ'ଣ ଦେଖିବାକୁ ଆସିଥିଲୁ, ଆଉ ସେଟା ସକ୍ସେସ୍ ହେଲେ ଦେଖେଇବୁ ନାଇଁ କ। ମିଷ୍ଟି ଏକଲା ପାଣି ପିଉଛି ପଛ ଆଡ଼େ ବସିକି, ସେଇପଟ ବସିଛି ତା ମା କୋଳରେ।
ପୁରୀଟା କେତେ ସୁନ୍ଦର ଥିଲେ, ଫଟୋ ଦେଖିବା ପାଇଁ ଯାଉଛି। ଆକ୍ଚୁଆଲି ଦେଖିବା ପାଇଁ।
କାହିଁକି ବି ଆମ ଭିଡ଼ିଓ ଦେଖୁଛନ୍ତି।
କହିକି ଭିଡ଼ିଓ ଦେଖୁଛନ୍ତି କି କହିଲେ?
ପ୍ରାଙ୍କ ଭିଡ଼ିଓ କରିବା।
ତୁ ଆସେ, ମିଶିକି କରିଦେବା ବୋଇଲେ। ଛାଡ଼ିଦେଲା ଉପରେ, ଛାଡ଼ିଦେଲା, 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 ଛାଡ଼ିଦେଲା।
ଛାଡ଼ିଦେଲା ଗୋ। ଆରେ ବାବା, ଭିତରେ ପଇଲା।
କିଛି ରିଆକ୍ସନ ନାହିଁ।
ତାଙ୍କୁ ବାନ୍ତି ବାନ୍ତି ଲାଗିଲାଣି ପୁରା, ଧୀରେ ରହିବେ।
ଏଠି ସବୁ କରୁ ବାନ୍ତି କରିଦେବୁ ନା ଉପରେ, ମୁଁ କହିଥାଉଛି। ଦେଖ ସାଥୀ, କେତେ ସିନ୍ ଦେଖ, ବଢିଆ ସିନ୍ ଦେଖ ଏଠି।
ତମ ମୁହଁ ଦେଖୁଛ ବିଲୁଆ।
କୁଆଡ଼େ ଗଲା ସେ ବିଲୁଆ?
ପଳେଇଲା।
ତଳକୁ ପଳେଇଲା ପୁରା। ମୁଁ ବିଲୁଆ ଭଳିଆ ଦେଖିଲି। ହଁ।
ବୋଉ କେମିତି ସଜଉଛ ଏ?
ବାନ୍ତି କରିଦେବ ବୋଲି ଡରିକି ତ।
ଗୋଟେ କାମ କର, ମାମୁଙ୍କ ପାଖକୁ ତମେ ପଳେଇ ଆସ, ବୋଉ ସାଡେ ଯାଉ।
କିବେ?
ବାନ୍ତି ହେଲେ କରିବା ସୁବିଧା ହବନି ଯେ।
ବାନ୍ତି କରିବ।
ଆଉ ପତଲି ପାଇଁ ଗଲେ।
ଦେଖ ଆଗୁ ନଖ ଖାଇକି କେତେ ସୁନ୍ଦର ଶୋଇଛି ଏଇଠି। ଭଲ ଆଉ ନେଇଲ।
ହଁ।
ଶୋଇବାକୁ ସୁବିଧା ହେଲା ଆଉ। ହଁ, ତୁ ପଡ଼ିଯିବୁ ବୁଢ଼ କି ଡର ଲାଗୁଛି। ବୋଉକୁ କେତେ ବର୍ଷ ମୁଁ ଜାଣିପାରିଲି ଏପର୍ଯ୍ୟନ୍ତ। ବୋଉ କେତେ, 20 ବର୍ଷ ବୋଉ? 15 ପୁଣି, ଏଇ 15 ପୁଣି, ବୋଉ 15 ବର୍ଷ ପୁଣି।
ଡାଡି।
କାଲି ଗୋଟେ ସାର୍ଟିଫିକେଟ ମିଳିଲା ମତେ ଘରେ, 12 ବର୍ଷ।
କାହାକୁ? ବୋଉକୁ 12 ବର୍ଷ କି? ବୋଉ 12 ବର୍ଷ କି? 12 ବର୍ଷ ପୁଣି ବୋଉକୁ। ତୋର 4 ବର୍ଷ ଆଉ ବଡ଼ ଲୋ, ଏତେ 5 ବର୍ଷ।
ଟିମ୍ପି ଦେଖ ଆଙ୍କେ ଆଗ ଆଉ କୋଉ ଜଣା।
12 ବର୍ଷ ତ ତୁ କେମିତି ବିବାହ ହେଲୁ ଗୋ ନନାଙ୍କୁ?
ନା, କହ କହ କହ, ତୁ ଏବେ କହ।
କହ।
12 ବର୍ଷରେ କେମିତି?
ତୁନି ରହରେ ବାଲିଆ ଖାଇ।
ହଁ, ନିଜେ ତ ଭଲିଆ ମୁଇଁ ବୁଢୀ ତାର ଭଳିଆ ସାଇଜ ଟିମ୍ପି, ମତେ କିଛି କହୁଛୁ ତୁ? ବେଶୀରେ।
ଆଉ ତୋତେ କୁକୁଡ଼ା ଖାଇବେ ହେଲା।
ଜଗିଥା ଗୋ, ତୁ ହେଲେ ଜଗିଥାଲ, ଏମିତି ପାହାର ଦେବି ତୁ ନା ଗଡି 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 କାର ଉପରୁ ତଳକୁ ଯିବୁ।
କି?
ହଁ।
ହଁ।
ଚାଳ ଘର ଯାଇଥିଲି ସେ।
ତାହେଲେ କଣ ହେଲା?
ସିଏ ତାକୁ ଟିକେ ନେଲା ବେଳେ ନନା ଟିକେ ହଁ କହିଦଉଛନ୍ତି। ନନା ବି ଆଉ କିଏ ଗୁଣ ନାହିଁ, ନନା ହଉଛନ୍ତି ଇଏ ହଉ।
ନନାର ଭଲ ଭଲ ଗୁଣ ନାଇଁ କି?
ଦି ଜଣ ଯାକ କୋଉ ସମାନ ନାହିଁ।
ତୋର ଗୁଣ ଭଲ ନାହିଁ।
ହଁ, ମୋର ଗୁଣ ଭଲ ନାହିଁ। ଆଁ, ତୁ କେତେ ଭଲ ଗୋ? ହଁ, ଗାଁ ମଝିରେ ମାଡ଼ ଲାଗିଥାଉଛୁ ଯେ ତୁ।
ମୁଁ କାର ଦେଲେ ଗୋ ଗାଁ ମଝିରେ?
ହଁ, ସେ ଲାଗୁଛି ଗାଁ ମଝିରେ ସେ ଖୁଡି ଘର ପାଖକୁ ଯାଇଥିଲି ଯେ ସେଠି ମାଡ଼ ଗୋଳ ଲାଗିଲା ମୋ ସାଙ୍ଗରେ।
ହେଲୋ, କିଛି ନ ହୁଣୁ ଖୁଡ଼ିଆ ବୋଲୁଛୁ ତୁ ହେଲେ।
ହଁ, କହିଦବା କଥା ଆଉ।
ବା।
ସବୁ କାମ ଦାମ
ଯିଏ ଯଦି ଏଇଟା ଯଦି ଭାଙ୍ଗିଲା ବୋଲେ ନେଇକି ମୋ ଗାଁକୁ ଖୁଡି କବିନି।
ହେଠରେ ତତେ ଦେଖିର କି ଏଇଟା ଯଦି ଭାଙ୍ଗଲା ବୋଲେ ମୁଁ ଆଉ କୋଉଠି କାହା ଖୁଡ଼ି କହିବି ନାହିଁ ବୋଲଛି। କି ବାଦା ଲୋକ। ଏ ଖୁଡ଼ି ମନ ପାଇଲା ଏଇଟା ତତେ?
ବଢିଆ।
ହଁ।
ଯେମିତି ଦାଦାଙ୍କୁ ମନ ପାଇଲା କି ନାହିଁ, ମତେ ମନ ପାଇଗଲା।
ହଁ, ଷ୍ଟାଇଲର ସୁଜ ଷ୍ଟାଇଲର ବହୁତ ତଦାକା ଜଣାଲା ବା। ଏଡ ବଡ଼ ସିଟ୍ରେ ଜଣେ ଆରାମସେ ବଇଛି। ମୁଁ ହେଲେ ଏଠି ଓହ୍ଲେଇ ପଡୁଛି।
ରେ ଚାବି କାଟି ଆଣିବୁ ରେ।
ତ ସାଙ୍ଗମାନେ, ଫାଇନାଲି ଆସି ଘରେ ଆମେ ପହଞ୍ଚିଗଲୁ। ଆଉ ଲକି ଏକଲା ଛାଡ଼ି ଦେଇକି ପଳେଇଥିଲୁ। ଦେଖନ୍ତୁ ଲକି ଇଏ ମାଇଆ ବାସ୍ ଶୋଇ ପଡ଼ିଲା କି? ତା ଚପଲ ଲଗେ।
ଆଇସ୍କ୍ରିମ୍ ଆଣିଥିଲ ରେଡି?
ହଁ, ମୁଁ 100 ଟଙ୍କା କେତେ ଆଇସ୍କ୍ରିମ୍ ଆଣିଛି। ଆ ତୁ ଖାଇବ ଖାଇବୁ ବୋଲି ଜଗିଛି। ଆସ ଆସ। ମାନେ ଫାଇନାଲି ଆମେ ଭାଇ ପାଇଁ, ଆମ ଭାଇ ପାଇଁ ଝିଅ ଦେଖିବାକୁ ଯାଇଥିଲୁ, ଦେଖିକି ପଳେଇ ଆସିଲୁ।
ଦେଖିକି ହାଲିଆ ହେଇଗଲୁ।
ହାଲିଆ ହେଇଗଲୁ। ଆଉ ଆପଣମାନଙ୍କୁ ଏଇଟା ଗୋଟେ ମାନେ କ'ଣ ହେଲେ ଆମେ ଦେଖେଇବୁ।
ହଁ, ଅନନେସେସରି କୋଉ ଝିଅକୁ ଦେଖେଇବାଟା ଠିକ୍ ନୁହଁ। ଆମେ ଯାଇଥିଲୁ, ଆମେ ଦେଖିଲୁ, ବାସ୍ ଠିକ୍ ଅଛି। ବାକି କିଛି ପୁରା ଫାଇନାଲ ହେଲା ପରେ ଆପଣମାନେ ଦେଖିବେ ଆଉ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ବୋଉ ପିଲାକୁ ଦେଖିକି ଆସିଲା ପରେ ବହୁତ ଖୁସିରେ ଅଛି। ଆଉ କ'ଣ କରିବି, କିନ୍ତୁ ସେ ଝିଅ ପିଲାକୁ ଆମେ ଦେଖେଇ ପାରିଲେ, ସରି। କ'ଣ ପାଇଁ ମାନେ ତାଙ୍କର ଯଦି କୌଣସି ମାନେ ଝିଅ ପିଲାଟା ତ ସେଥିପାଇଁ ଆମେ ଦେଖେଇ ପାରିଲୁ ନାହିଁ। ଯଦି ସବୁ ଜିନିଷ ଯଦି ହେଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ମାନେ ଯଦି ଆଗକୁ ଯଦି କଥା
ଆମେ ଗଲୁ, ତାଙ୍କର ଆସିବେ, ଆମ ଘର ଦ୍ୱାର ଦେଖିବେ। ତାପରେ ପୁଅକୁ ତ ଦେଖି ସାରିଛନ୍ତି, ପୁଅ ଝିଅକୁ ଦେଖି ସାରିଛନ୍ତି, ଦି ଜଣ ଦି ଜଣଙ୍କୁ ପସନ୍ଦ କରିଛନ୍ତି। କିନ୍ତୁ ତଥାପି ତାଙ୍କର ଘର ଲୋକ ଆସିବେ, ଘର ଦେଖିବେ, ଘର ଦେଖିଲା ପରେ ଯାଇକି ଫାଇନାଲ ହବ।
ଫାଇନାଲ ହେଲା ପରେ ବାହାଘର ହବ।
ଆମ ଘରଟା ବି ବେଶୀ ସୁନ୍ଦର ଅଛି।
ତ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ଆମ ଦିଅରଙ୍କ ପାଇଁ ଝିଅ ଦେଖିବା ପାଇଁ। ଆଉ ଏକମାତ୍ର ଦିଅର ମୋର ଆଉ ଏକମାତ୍ର ଦିଅର।
ମତେ କୁଆଡେ ଦେଖୁଛୁ? ଏକମାତ୍ର ଦିଅର ମୋର।
ଏ ତମେ କାହିଁ ନିଜ ନିଜ ଫିଲ୍ ହେଇଯାଉ? ମୁଁ ତ ଏମିତି ଦେଖିଲି, ନିଜ ବୋଲେ ଟୁକା ଭଳିଆ ଲାଗୁଛି ଏ ଦିଟା ପିଲାର ବାପା ହେଇଗଲ ତମେ।
ମୁଁ କି ଟୁକା ବୋଲି କହିଲି କି? ଦେଖ, ମୁଁ ଟୁକା ନାହିଁ।
ମୁଁ ଏମିତି କହିଲି।
ହଁ, ବୁଢା ହେଇଗଲି ଗୋ।
ବୁଢା ହେଇଗଲା।
ଆଉ ଦିଟା ପିଲାର ବାପା ବୋଲେ ବୁଢା ନା। ଆଉ ଆମେ ଦେଖିବାକୁ ଯାଇଥିଲୁ, ଆଉ ଝିଅଟା ବହୁତ ହି ବହୁତ ହି ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ଦେଖେଇନି, ଖାଲି ଆମେ ସବୁ ଦେଖି ଦେଇକି ଆମେ ସବୁ ଖୁସି ଅଛୁ।
ଆଉ ସାଙ୍ଗମାନେ ଭାବୁଥିବେ କି ଏଇଟା କି ଝିଅ, ଗନ୍ଧିଆ ନା ଭଲ ନା କି, ତାଙ୍କୁ ଭାବୁଥିବେ।
ନା, ଆଉ ଦିଅର ବି ଦେଖି ସାରିଲେ ଆଉ ଝିଅ ବି ଦିଅରଙ୍କୁ ଦେଖି ସାରିଲେ, ଆପସରେ ପସନ୍ଦ କରିଛନ୍ତି। ଖାଲି ଆମେ ଫର୍ମାଲିଟି ଖାଲି ଯାଇଥିଲୁ ଦେଖିବା ପାଇଁ। ଆଉ ଯେହେତୁ ଆମେ ଆସିଛୁ ଘରକୁ, ତ ଏଇଟା ଗୋଟେ ମୁଖ୍ୟ କାମ ଥିଲା ଯାଇକି ଦେଖିକି ଆସିବାର। ତ ଆମେ ଗଲୁ, ଦେଖିଲୁ, ବହୁତ ଭଲ ଲାଗିଲା। ଝିଅ ବି ବହୁତ ଫ୍ରେଣ୍ଡଲି, ଆଉ ସିଏ ବି ଆମ ଭିଡ଼ିଓ ଦେଖୁଛି, ଯାହା ହଉ ସେଟା ବହୁତ ଖୁସି ଲାଗିଲା ମତେ।
ତାଙ୍କ ଗାଁରେ ପ୍ରାୟ ଲୋକ ଦେଖୁଛନ୍ତି।
ମୁଁ ଯାଇକି ବସିଲି ପାଖରେ, ମତେ ପଚାରୁଛନ୍ତି, ଆଉ ଦିଦି, ପ୍ରାଙ୍କ ଭିଡ଼ିଓ କେବେ ଆସିବ?
ଏଇଟା ବୋଉ ସାଙ୍ଗରେ କରିଦବ ଏଇଟା। ଆସିଲା ପରେ ବୋଉ ସାଙ୍ଗରେ।
ବହୁତ ଭଲ ଲାଗିଲା ତାଙ୍କ ପରିବାର।
ତତେ କେମିତି ଲାଗିଲା ଗୋ?
କେମିତି ତମକୁ ଭଲ ଲାଗିଲା, ମତେ ଭଲ ଲାଗିଲା।
ଝିଅ?
ତମକୁ ଭଲ ଲାଗିଲା, ମତେ ଭଲ
ମେନ୍ ହେଲା ବିବାହ ହବା ଲୋକକୁ ପସନ୍ଦ ଅଛି ହେଲା, ଆଉ ଆମକୁ ତ ଭଲ ଲାଗିବ ହାଙ୍ଗା ନା। ଆଉ ଦିଅରଙ୍କ ପସନ୍ଦରେ ଆମର ପସନ୍ଦ।
ଆଉ ମାନେ ଆମ ଅସ୍କର ଦାଦା ବଢିଆ ସୁନ୍ଦର ଝିଅକୁ ବାଛନ୍ତି। ଅସ୍କର ଦାଦାର କି ଭାଗ୍ୟ ଥିଲା।
ମା କି ଦଉ ଦେଉଛି।
ତ ସାଙ୍ଗମାନେ, ଆଜି ବହୁତ ଖୁସିର ଦିନଟେ ଥିଲା, ଯୋଉଟାକି ଆମେ ଯାଇଥିଲୁ ଦେଖିବା ପାଇଁ। ବହୁତ ଖୁସି ଲାଗିଲା, ପୁରା ପରିବାରଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା।
ଆଉ ମୁଁ ତ ମା ମଙ୍ଗଳାକୁ ଡାକୁଛି ଯେ ଏଇଟା କେମିତି ସକ୍ସେସ୍ ହେଇଯାଉ, କାହିଁକି ମାନେ ଆମ ସମସ୍ତଙ୍କର ଇଚ୍ଛା ଅଛି, ବିଶେଷ କରି ମୋ ଦିଅର ବାବୁଙ୍କର ବହୁତ ହି ବହୁତ ଇଚ୍ଛା ଅଛି, ଆଉ ଝିଅର ବି ଇଚ୍ଛା ଅଛି, ମୁଁ ଯାହା ହାବଭାବରୁ ଜାଣିପାରିଲି କଥାବାର୍ତ୍ତା ହେଇକି। ତ ଆପଣମାନେ ଟିକେ ପ୍ରେ କରନ୍ତୁ ଯେ ସେ ଝିଅଟା କେମିତି ଆମ ଦିଅରକୁ ମିଳିଯାଉ, ଆମ ଘରକୁ ବୋହୂ ହେଇ ପଳେଇ ଆସୁ, ବାସ୍ ସେତିକି ହିଁ ମୋର ଆଶା। ଯଦି ଆଗକୁ ବି କିଛି ସବୁ ହଉଛି, ତାହେଲେ ମୁଁ ନିହାତି ଆପଣମାନଙ୍କ ସହିତ ଝିଅର ଫେସ୍ ରିଭିଲ୍ କରିବି, ତା ସହିତ ଯାହା କିଛି ବି ହବ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ଦେଖେଇ ପାରିଲିନି, ସେଇଟା ପାଇଁ ସରି। ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ହିଁ କ୍ଲୋଜ୍ କରୁଛୁ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ରହୁଛୁ।
Bye bye.
ଜୟ ଜଗନ୍ନାଥ।
ବାବା, ହାମ୍ଭ କି ଷ୍ଟାଇଲ କାହିଁ ଆଉ ଥରେ କଲୁ? କାହିଁ ଆଉ ଥରେ କରେ ଇଏ।